ବ୍ରହ୍ମପୁର ଏମ୍‌କେସିଜି ମେଡ଼ିକାଲ୍ ଡ଼ାକ୍ତର ସଂଗଠନ ଆନୁକୂଲ୍ୟରେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର କୃଷ୍ଣମୋହନ ପାଠୀଙ୍କ ସମ୍ବର୍ଦ୍ଧନା ଉତ୍ସବ ଅଡିଟୋରିୟମ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଡାକ୍ତର ସୁନୀଲ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍‌କେସିଜି ମେଡ଼ିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ ମିଶ୍ର ଯୋଗଦେଇ ପଦ୍ମଶ୍ରୀ ଡାକ୍ତର କେ.ଏମ୍. ପାଠୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଅତିରିକ୍ତ ଅଧୀକ୍ଷକ ଡାକ୍ତର କିରଣ ପଟ୍ଟନାୟକ, ଡାକ୍ତର ଭାରତୀ ମିଶ୍ର, ପ୍ରଫେସର ଡାକ୍ତର ଅବନୀକାନ୍ତ ମିଶ୍ର, ଡାକ୍ତର ନରେନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଦ୍ମଶ୍ରୀ କେ.ଏମ୍. ପାଠୀଙ୍କ ବହୁ ଅବଦାନ ରହିଛି। ସେ ନିଷ୍ଠାପର ଭାବେ ନିଃଶୁଳ୍କରେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିବା ନିଜର ଅଭିଭାଷଣରେ ଅଧୀକ୍ଷକ ଡାକ୍ତର ସନ୍ତୋଷ ମିଶ୍ର କହିଥିଲେ। ନିଜର କର୍ମମୟ ଜୀବନ କାଳରେ ମାନବ ସେବା ହିଁ ମାଧବ ସେବା ଭାବେ ଗ୍ରହଣ କରି ସଦାସର୍ବଦା ଲୋକଙ୍କ ପାଇଁ କାମ କରି ସେ ଏଭଳି ସମ୍ମାନରେ ସମ୍ମାନିତ ହୋଇଛନ୍ତି ବୋଲି ଉପସ୍ଥିତ ବକ୍ତାମାନେ ନିଜ ମତ ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ବିଭାଗର ମୁଖ୍ୟ ଏବଂ ଡାକ୍ତର, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।